ଯେତେବେଳେ ବିଭିନ୍ନ ଦଳର ନେତାଙ୍କ ଭିତରେ ଏକ ଅଲିଖିତ ପ୍ରତିଯୋଗିତା ଦେଖିବାକୁ ମିଳେ, ସାଧାରଣ ଜନତାଙ୍କର କିଏ ବେଶୀ ନିଜର, ନିଜ ଅଞ୍ଚଳକୁ ଅକାଳ ସକାଳେ ପାଦ ପକାଉନଥିବା ନେତାଙ୍କ ଘନ ଘନ ଗସ୍ତ କାର୍ଯ୍ୟକ୍ରମ ଆୟୋଜିତ ହୁଏ ଆଉ ପୁଳା ପୁଳା ପ୍ରତିଶ୍ରୁତିରେ ସାଧାରଣ ଜନତା ଅଣନିଶ୍ୱାସୀ ଅବସ୍ଥାକୁ ଆସିଯାଏ, ସେତେବେଳେ ଜଣାପଡ଼ିଯାଏ ନିର୍ବାଚନ ଋତୁ ଆସିଗଲା। ଏବେ ଜନତା ଉଣା ଅଧିକେ ସତ କ'ଣ ଜାଣିଗଲେଣି। ତେଣୁ ପ୍ରତିଶ୍ରୁତିର ଫର୍ମୁଲା ବି ବଦଳିଗଲାଣି। ଖାଲି ପ୍ରତିଶ୍ରୁତି ନୁହେଁ, ବିଶ୍ୱସନୀୟତା ବଢ଼ାଇବା ପାଇଁ ଗ୍ୟାରେଣ୍ଟି କାର୍ଡ ବା ପ୍ରତିଶ୍ରୁତି ପତ୍ର ବି ଆସିଗଲାଣି। କିନ୍ତୁ ପ୍ରତିଶ୍ରୁତିର ବାସ୍ତବତା କ'ଣ? ପ୍ରତିଶ୍ରୁତିକୁ ନେଇ ହେଉଥିବା ଯୋଜନାର ସୁଫଳ ସମାଜର ଶେଷ ଲୋକଟି ପାଖରେ ପହଞ୍ଚି ପାରୁଛି ତ? ଏକୁ ନେଇ ଆଜିର ବିତର୍କ, ପ୍ରତିଶ୍ରୁତି ବନାମ ବାସ୍ତବତା। ନିଜ ନିଜର ପକ୍ଷ ରଖିବା ପାଇଁ ଆଲୋଚନାରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୋନାଲି ସାହୁ କଂଗ୍ରେସର, ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବିଜେପି ନେତା ଏବଂ ମୋ ସହିତ ସୁଲତା ଦେବ ଅଛନ୍ତି ବିଜେଡିର ପକ୍ଷ ରଖିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କ ପାଖକୁ ଆସି ପ୍ରଥମେ 5 ବର୍ଷ ଆପଣଙ୍କର ଶାସନ ଗାଦି ଅଲମୋଷ୍ଟ 5 ବର୍ଷ ଯଦି କୁହାଯାଇପାରିବ ସରିଗଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ପ୍ରତିଶ୍ରୁତି ସମାବେଶ ପୁଣି ଥରେ କରିବାକୁ ପଡୁଛି ପ୍ରତିଶ୍ରୁତି ଦେବା ପାଇଁ।
ନା, ଇଏ ଗୋଟେ ଭଲ ପ୍ରଶ୍ନ କରିଛନ୍ତି ଏବଂ ବଢ଼ିଆ ଗୋଟେ ଶୀର୍ଷକ ଆଜି ବାଛିଛନ୍ତି। ଇଏ ଗୋଟେ ୟାର ଦୁଇଟା ପାର୍ଟ ଅଛି, ଯେଉଁ ଦୁଇଟା ପାର୍ଟକୁ ମଧ୍ୟ ଆପଣ ଦୁଇ ଭାଗ କରିଛନ୍ତି। ସେ ଯେଉଁ ରଖିଛନ୍ତି ପ୍ରତିଶ୍ରୁତି ବନାମ ବାସ୍ତବତା, ସେଇଟା ପ୍ରକୃତରେ ସେଇ ଇଏ ପ୍ରଶ୍ନର ଉତ୍ତର ବି ସେଇ ଦୁଇଟା ପାର୍ଟରେ ଆମକୁ ଖୋଜିବାକୁ ପଡ଼ିବ। ପ୍ରଥମ ପାର୍ଟ ହେଲା ଯାହାକୁ ପ୍ରତିଶ୍ରୁତି କହୁଛନ୍ତି, ସେଟା ହେଉଛି ଗୋଟେ ରଣକୌଶଳ।
ଆଚ୍ଛା।
ନିର୍ବାଚନକୁ ଯେତେବେଳେ ଗୋଟେ ରାଜନୈତିକ ଦଳ ଯାଉଛି, ସେ ତାର ରଣକୌଶଳ କରୁଛି।
ହୁଁ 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 ହୁଁ
କେମିତି ରଣକୌଶଳ କଲେ ମୁଁ I will be close to common people ଏବଂ ତାଙ୍କ ମନରେ ବିଶ୍ୱାସ ସୃଷ୍ଟି କରିପାରିବି, ତାଙ୍କର ଆପଣାର ହେଇପାରିବି ଏବଂ ତାଙ୍କ ମତ ସଂଗ୍ରହ କରିପାରିବି।
ହୁଁ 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 ହୁଁ
ଇଏ ହେଉଛି ଗୋଟେ ଦିଗ।
ହୁଁ ହୁଁ
ଆର ଦିଗଟା ଯାହାକୁ ବାସ୍ତବତା ବୋଲି କହୁଛନ୍ତି, ସେଇଟା ଲୋକ ଦେଖିବେ ଏଇ ଦଳ ଯିଏ ବର୍ତ୍ତମାନ ପ୍ରତିଶ୍ରୁତି ଦେଉଛି ବା ଯିଏ ବର୍ତ୍ତମାନ ଗ୍ୟାରେଣ୍ଟି ଦେଉଛି ବା ଯିଏ ଯାହା କରୁଛି, ସିଏ କେତେ ଦୂର ତା ଆଗରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛି ତାକୁ ପାଳନ କରିଛି, ତାକୁ କରିବ ନାଇଁ।
ହୁଁ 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 ପୂରଣ କରୁଛି। ମୁଁ ଟିକେ ଆପଣଙ୍କୁ ଏଇଠି ଅଟକେଇବି।
ଟିକେ କହିଦେ, ମୁଁ ସରିନି ଆଉ ଟିକେ।
ନା, ମୁଁ ଟିକେ କଟ୍ ଟୁ କଟ୍ ଯିବା ଆଜ୍ଞା, ମୋ କ୍ୱେଶ୍ଚିନ୍ ଆପଣଙ୍କର ଉତ୍ତର। କାରଣ ଆପଣ ଯଦି 2014ର ମ୍ୟାନିଫେଷ୍ଟୋ ଆମେ ଦେଖିବା, ଯେଉଁ ଯେଉଁ ବଡ଼ ପ୍ରତିଶ୍ରୁତି ଥିଲା, 2 କୋଟି ବର୍ଷକୁ ଆପଣଙ୍କର ନିଯୁକ୍ତି ସୁଯୋଗ ହଉ।
ନା, ସେଇଟା ପ୍ରତିଶ୍ରୁତିରେ ମୋଟେ ନଥିଲା, ସେଇଟା ମୋଟେ ନଥିଲା।
ଆଚ୍ଛା, ଓକେ, ଆପଣ କିନ୍ତୁ ଆପଣଙ୍କ କଳାଧନ ତାଲିକାରେ ଥିଲା ନା ନାହିଁ?
ହଁ, କଳାଧନ ତାଲିକାରେ ତ ବର୍ତ୍ତମାନ ବହୁତ ଚାଲିଛି।
ଠିକ୍ ଠିକ୍ ଠିକ୍। ଏବଂ ବ୍ଲାକ୍ ମନି ଆଣିବାକୁ ଥିଲା, 33% ରିଜର୍ଭେସନ କଥା ଥିଲା, କୃଷକଙ୍କ ଆୟକୁ 2 ଗୁଣା କରିବା ଥିଲା, ଏଗୁଡ଼ା ତ ଥିଲା ନିଶ୍ଚିତ ଭାବରେ।
ଦୁଇ ଗୁଣା ନଥିଲା, ତାର ଥିଲା, ତାର ଦେଢ଼ ଗୁଣ ବଢ଼ିବ, ତାର ଯେଉଁ ହେଇଛି ସେ ଥିଲା।
ଲୋକପାଳ ନିଯୁକ୍ତି ଥିଲା। ହଁ। ହୁଁ ହୁଁ
ଏବଂ ବର୍ତ୍ତମାନ ସେ ଦେଢ଼ ଗୁଣ ମଧ୍ୟ ତାଙ୍କର ସେତେବେଳର ସେ ଲୋକାଲ ଇଏକୁ ନେଇକରି, ଇଏ ଲୋକାଲ କହୁଛି, କମନ୍ ଦିଲ୍ଲୀରେ ମାନେ ନ୍ୟାସନାଲ ଲେବୁଲରେ ସିଲେକ୍ଟ କରି ସେମାନଙ୍କୁ କରାହେଇଛି।
ହୁଁ ହୁଁ ଏବଂ ଆଉ ଗୋଟେ ବଡ଼ ଥିଲା ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ଯୋଉଟା ଥିଲା, ଏ ସବୁକୁ ନେଇକି ପ୍ରକୃତରେ ଆପଣ ଭାବି ପାରୁଛନ୍ତି ଆଫ୍ଟର 5 ଇୟର୍ସ?
ହଁ, ମିନିମମ୍ ମ୍ୟାକ୍ସିମମ୍ ଭିତରେ ତଫାତ୍।
ହୁଁ
ଆକ୍ଚୁଆଲ ଜିନିଷଟା କ'ଣ? ଜିନିଷଟା ହେଉଛି ବର୍ତ୍ତମାନ ସୁଦ୍ଧା ଯଦି ମୂଳରୁ ଦେଖି ଆସିବେ, ଯେତେ ସରକାର ଅଛନ୍ତି 547 ମେମ୍ବରକୁ ନେଇକରି, ତା ଭିତରେ 550 ମେମ୍ବର ସେତେବେଳେ ଦେଖି ଆସିବେ ପୁରା ସବୁଠୁ କମ୍ ମନ୍ତ୍ରିମଣ୍ଡଳର ସଦସ୍ୟ ବର୍ତ୍ତମାନ ଅଛନ୍ତି।
ହୁଁ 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 ନାଇଁ, କିନ୍ତୁ ସବୁ କଥାରେ ଇଣ୍ଟରଫିୟର କରୁଛନ୍ତି ସରକାର।
ହେଲା ନାଇଁ,
ଗଭର୍ଣ୍ଣାନ୍ସ ଏଇଟାକୁ ଆମେ ମିନିମମ୍ କହିପାରିବା କି? ଗଭର୍ଣ୍ଣାନ୍ସଟା ମିନିମମ୍ ଗଭର୍ଣ୍ଣମେଣ୍ଟ କୋଉଠି?
ସବୁ କଥାରେ କିଏ କ'ଣ କରୁଛି? ପ୍ରଧାନମନ୍ତ୍ରୀଙ୍କର ତ ଅଛି ଦାୟିତ୍ୱ, ସେ କରିବା ଉଚିତ ତ।
ପ୍ରତିରକ୍ଷା ଡିଲ୍ରେ ହଉ, ବିଚାରପତି ନିଯୁକ୍ତି ହଉ।
ହଁ, ସେ କରିବେ ନିଶ୍ଚୟ, ନିଶ୍ଚୟ, he is the head of the family, ସେ ହେବ।
ଆଚ୍ଛା, ଓକେ, ଠିକ୍ ଅଛି। ଏବଂ ଯୋଉଟା କହୁଛନ୍ତି, ଆପଣ କହୁଛନ୍ତି ପ୍ରତିଶ୍ରୁତି ପାଳନ କରିଛନ୍ତି, ତାହେଲେ ଗୋଟେ ବଡ଼ କଥା ସୋନାଲି ମ୍ୟାଡ଼ାମ, ଆପଣ ବି ଆଣିଛନ୍ତି ଗ୍ୟାରେଣ୍ଟି କାର୍ଡ ଦେଇକି ବିଶ୍ୱସନୀୟତା ବହୁତ ଲୋକଙ୍କ ପାଖରେ ପହଞ୍ଚୁନି, ତେଣୁ ଗୋଟେ ଗ୍ୟାରେଣ୍ଟି କାର୍ଡ ଗୋଟେ ବନ୍ଧେଇ ହେଇଥିବା ଗୋଟେ ଆଣିବାକୁ ପଡୁଛି ଲୋକଙ୍କୁ ଯେ ଆମେ ଏଥର ନିଶ୍ଚିତ ପ୍ରତିଶ୍ରୁତି ପାଳନ କରିବୁ, ଏମିତି କିଛି ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଗ୍ୟାରେଣ୍ଟି କାର୍ଡ ସପକ୍ଷରେ ମୁଁ ଦୁଇଟି କଥା କହିବି। ଗୋଟିଏ କଥା ହେଲା ଯେ ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ ଭଳିଆ ଆମ ଦଳ ପାଖରେ ଏତେ ପଇସା ନାହିଁ ଯେ ଆମେ ପ୍ରତ୍ୟେକ ଦିନ ଖବରକାଗଜରେ 5 ପେଜ୍ 6 ପେଜ୍ର ଆଡ଼ଭର୍ଟାଇଜମେଣ୍ଟ ଦେଇକି ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ତେଣୁକରି ଆମ ପାଖରେ ଗୋଟିଏ କଥା ହେଉଛି ଗ୍ୟାରେଣ୍ଟି କାର୍ଡ।
ବାସ୍ତବତା ଟିକେ କଥା ଆସିବା। ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଗ୍ୟାରେଣ୍ଟି କାର୍ଡ ଏଇଥିପାଇଁ ଆମେ ଦେଉଛୁ ଯେ ବିଗତ ଦିନରେ ଯେଉଁ ଯେଉଁ ପ୍ରତିଶ୍ରୁତି ମାନ ଆମେ ଦେଇଥିଲୁ, ଆପଣ ଦେଖିଥିବେ ତିନି ତିନିଟି ଷ୍ଟେଟ୍ରେ ଯେତେବେଳେ ସରକାର ଆମର ହେଲା, ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତି ଗୁଡ଼ିକରେ ରକ୍ଷା କରିବାରେ ଆମେ ସଫଳ ହେଇଛୁ।
ହୁଁ
ତେଣୁକରି ଗ୍ୟାରେଣ୍ଟି କାର୍ଡ ଦେବାରେ କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା।
ଆଉ ଗୋଟିଏ କଥା ଆପଣ କରିଛନ୍ତି ପ୍ରତିଶ୍ରୁତି, ଇଏ ପ୍ରତିଶ୍ରୁତି ପୁନର୍ବାର କାହିଁକି?
ହୁଁ ହୁଁ
ଆପଣ 2014 ଇଲେକ୍ସନ ପୂର୍ବରୁ ଯେଉଁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ସେଗୁଡ଼ିକ କେତେ ରକ୍ଷା କରିଛନ୍ତି ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ହୁଁ ହୁଁ ହୁଁ
ୟେସ୍, ଆପଣ ବାରମ୍ବାର କହୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ସବୁବେଳେ କହୁଛନ୍ତି ଯେ ମୁଁ କହିଦେଉଛି ମ୍ୟାନିଫେଷ୍ଟୋରେ ଲେଖା ନଥିଲା, ମ୍ୟାନିଫେଷ୍ଟୋ ଆଜ୍ଞା ମ୍ୟାନିଫେଷ୍ଟୋରେ ଲେଖାଠାରୁ ନରେନ୍ଦ୍ର ମୋଦିଙ୍କ ମୁହଁରୁ ଯେଉଁ କଥାଟା ବାହାରୁଛି ବୋଧହୁଏ ସେଟା ମ୍ୟାନିଫେଷ୍ଟୋ ଠାରୁ ବି ଅଧିକା।
ଭ୍ରଷ୍ଟାଚାର ମୁକ୍ତ ହେଇଛି ଦେଶ।
ଲୋକ ଆଶା କରୁନାହାନ୍ତି ଯେ ନରେନ୍ଦ୍ର ମୋଦି ମିଛ କହିବେ?
ହୁଁ
ଆପଣ କହିଥିଲେ 15 ଲକ୍ଷ ଟଙ୍କା ଦେବା ପାଇଁ, ଆପଣ କହିଥିଲେ 2 କୋଟିର ଚାକିରି ଦେବା ପାଇଁ, ଆପଣ କହିଥିଲେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ, ଆପଣ କହିଥିଲେ MSP 1.5 ଗୁଣ ବଢ଼ାଇବା ପାଇଁ, ଆପଣ ଚାଷୀମାନଙ୍କର ଆୟ କହିଥିଲେ 2 ଗୁଣ ବଢ଼ାଇବା ପାଇଁ।
ହୁଁ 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 ନିହାତି। ହଁ।
କୋଉ ଗୋଟିଏରେ ଆପଣ ସଫଳ ହେଲେ? ଆପଣ କୌଣସି କ୍ଷେତ୍ରରେ ସଫଳ ହେଇନାହାନ୍ତି। ବରଂ ବେକାରୀ କ୍ଷେତ୍ରରେ ଆପଣଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା, ଆପଣ ତାର ଉତ୍ତରରେ ଦେଲେ ପକୋଡ଼ି ବିକ, ଅଟୋ ଚଲା।
ହୁଁ ହୁଁ ହୁଁ
ଯଦି ସମସ୍ତେ ପକୋଡ଼ି ବିକିବେ, ସମସ୍ତେ ଅଟୋ ଚଲେଇବେ, ଆଜ୍ଞା ଅଟୋରେ ବସିବ କିଏ ଆଉ ପକୋଡ଼ି କିଣିବ କିଏ?
ନାଇଁ ସବ ନାଇଁ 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 ନାଇଁ, ଠିକ।
ଇଏ ସବୁଠୁ ବଡ଼ କଥା। ଆଉ
ନାଇଁ, କିନ୍ତୁ ବଡ଼ କଥା ହେଉଛି ସୋନାଲି ମ୍ୟାଡାମ ଯେ ଆମେ ଖାଲି ପ୍ରତିଶ୍ରୁତି ଦେଇଦେଲେ, ଆପଣ ଯେମିତି କହୁଛନ୍ତି, ରାହୁଲ ଗାନ୍ଧୀ କହୁଛନ୍ତି ଏବଂ ସେ ଦମରେ ଆପଣ ତିନିଟା ଷ୍ଟେଟ୍ ବି ଆସିଗଲେ ହିନ୍ଦୀ ଆଟଲାଣ୍ଡ, ଯେ ଆମେ ଯଦି ଆସିବୁ, ଶାସନ କ୍ଷମତାକୁ ଆସିଲେ ସାଙ୍ଗେ ସାଙ୍ଗେ କୃଷି ଋଣ ଛାଡ଼ିଦେବୁ।
ଦେଖନ୍ତୁ
ଆପଣ ବିଲକୁଲ ଅର୍ଥନୀତି ଉପରେ କେତେ ବୋଝ ପଡୁଛି, ପ୍ରକୃତରେ ଚାଷୀଙ୍କର କେତେ ଭଲ ହେବାକୁ ଯାଉଛି? ପୂର୍ବରୁ ବି ସେ କୃଷି ଋଣ ଛାଡ଼ ହେଇଥିଲା ଏବଂ 72,000 କୋଟି ଟଙ୍କା ୟୁପିଏ ଗଭର୍ଣ୍ଣମେଣ୍ଟ ମିଳାଇଥିଲା, ତାର ଫଳ କ'ଣ ପାଇଛି, ଏସବୁ କିଛି ଦେଖୁନାହାନ୍ତି।
ମ୍ୟାଡାମ ବଢ଼ିଆ କଥା କହିଛନ୍ତି। ଟିକେ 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 ମୁଁ ଗୋଟେ କଥା, ଆପଣ କୃଷି ଋଣ ଛାଡ଼ କରିବାକୁ ବିରୋଧ କରୁଛନ୍ତି, ଠିକ ଅଛି।
ନା ନା, ଆମେ ବିରୋଧ କରୁନୁ, ଆମେ କହୁଛୁ ସାମୟିକ ଖୁସି ଦେବା ପାଇଁ ଅର୍ଥନୀତି ଉପରେ ବୋଝ ପକାଉଛନ୍ତି କି, କୃଷକଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି କି?
ନାଇଁ ନାଇଁ, ଠିକ ଅଛି। କୃଷି ଋଣ ଛାଡ଼ ହଉଛି, ମୁଁ ମ୍ୟାଡାମ ସେଇଟା ହିଁ କ୍ଲିୟର କରିଦଉଛି।
ହୁଁ
ଆପଣ ମାନେ 15-16 ଜଣ ଶିଳ୍ପପତିଙ୍କର 3.5 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିପାରୁଛନ୍ତି, ସେତେବେଳେ ତ ଏଇ କୋଶ୍ଚିନ୍ କାହିଁ ଆସୁନି ମ୍ୟାଡାମ?
ହୁଁ
ତେବେ କୃଷକମାନଙ୍କ ପାଇଁ ଋଣ ଛାଡ଼ କଲାବେଳେ ଏ ପ୍ରଶ୍ନ କାହିଁ ଆସୁଛି? ଆପଣ ପେଟ୍ରୋଲ ଡିଜେଲରୁ କେବଳ ମାନେ ଆପଣ ରାଜସ୍ୱ ନେଇଛନ୍ତି 12 ଲକ୍ଷ କୋଟି ଟଙ୍କା, ସେଥିରୁ ଆପଣ କରିଛନ୍ତି କ'ଣ?
ହୁଁ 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 ହୁଁ
କ'ଣ ବିକାଶ କରିଛନ୍ତି? ଆପଣ କହିଥିଲେ ବେରୋଜଗାରୀ ବିରୁଦ୍ଧରେ ଆପଣ ସଂଗ୍ରାମ କରିବା ପାଇଁ, କରିଛନ୍ତି କି?
ହୁଁ ହୁଁ
ପାକିସ୍ତାନ ପ୍ରସଙ୍ଗରେ ଯିବା, ଇଏ କହିଥିଲେ ଲାହୋର ପର୍ଯ୍ୟନ୍ତ ଯିବା ପାଇଁ, ଇଏ ଗଲେ କି ଆଜ୍ଞା?
ହୁଁ ହୁଁ ଠିକ ଠିକ।
କାଶ୍ମୀରରୁ ଫେରି ଆସିଲେ। ଚାଇନା ପ୍ରସଙ୍ଗରେ ସେମ୍ ଅନେକ ଗୁଡ଼ାଏ ସ୍ୱପ୍ନ ଦେଖେଇ, ଅନେକ ଗୁଡ଼ାଏ ସ୍ୱପ୍ନ ଦେଖେଇ ଭୋଟ ତ ହାତେଇଲେ ସତ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା କେମିତି ପ୍ରତାରଣାରେ ପରିଣତ ହେଲା, ସେଇଟା ମଧ୍ୟ ଭାରତର ଲୋକ ଦେଖୁଛନ୍ତି।
ପୂର୍ଣ୍ଣ ପ୍ରଫେସର ମଲ୍ଲିକ, ଠିକ। ପ୍ରଫେସର ମଲ୍ଲିକ, ଟିକେ ଟିକେ ଗୋଟେ ଚୁମ୍ବକରେ ରିଆକ୍ସନ ନେବି। ହଁ, ନାଇଁ ନାଇଁ ନାଇଁ,
ଇଏ ପ୍ରତିଶ୍ରୁତି ନୁହେଁ, ପ୍ରତାରଣା।
ଆପଣ ଯାହା ବି କରୁଛନ୍ତି ପ୍ରତିଶ୍ରୁତିଟା ପ୍ରତାରଣାରେ ପରିଣତ ହେଇଛି।
ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିଟା
ଶୁଣନ୍ତୁ, କଥା
ଆଜି ଗୋଟେ ସିଏଜିର
ପ୍ରତାରଣାରେ ପରିଣତ ହେଇଛି।
ହେଉଛି,
ନୂଆ ବ୍ୟାଖ୍ୟା। ହୁଁ
ମୁଁ କହୁନି ଆଜ୍ଞା, ଭାରତର ଜନତା କହୁଛନ୍ତି।
ଶୁଣନ୍ତୁ ଶୁଣନ୍ତୁ
ଆପଣ ଆନ୍ସର ଏସବୁର ଦିଅନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ଇଏ ଯେଉଁ ପ୍ରସଙ୍ଗ, ଯେଉଁଭଳି ଏଭଳି ଷ୍ଟୁଡ଼ିଓରେ ବସି ଯେଉଁ ଚିତ୍କାର କରିବା ବା କଳି କରିବା, ଏହାର ପକ୍ଷପାତୀ ମୁଁ ନୁହଁ। ଗୋଟେ ସ୍ପଷ୍ଟ କଥା, ଲୋକ ଦେଖୁଛନ୍ତି, ଲୋକ ବିଚାର କରିବେ। ଲୋକମାନେ ଏତେ ନିର୍ବୋଧ ନୁହନ୍ତି, ଲୋକମାନେ ଜାଣୁଛନ୍ତି ଆଗରୁ କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଛି।
ହୁଁ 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 ହୁଁ
ସେ କଳାଧନ ହଉ, କଳାଧନ ପାଇଁ କ'ଣ କ'ଣ ଆଇନ ଥିଲା, ବର୍ତ୍ତମାନ କ'ଣ ଆଇନ ହେଇଛି, କେତେ କଳାଧନ ଫେରିଛି, କାହା ଜରିଆରେ କେମିତି ବର୍ତ୍ତମାନ ଯେଉଁମାନେ ଏଠି ଅର୍ଥନୈତିକ ଅପରାଧ ଘଟେଇ ବାହାରକୁ ଚାଲି ଯାଉଥିଲେ ସେମାନଙ୍କୁ କେମିତି ବର୍ତ୍ତମାନ ଜୋର ଜବରଦସ୍ତ ଟାଣି ଅଣା ହେଉଛି।
ହୁଁ ଆଜ୍ଞା କୋଉଠି ଆଜ୍ଞା, କୋଉଠି ବିଜୟ ମାଲ୍ୟା କଥା?
ହେଲା ବର୍ତ୍ତମାନ
ନୀରବ ଚୋକ୍ସି
ମୁଁ ଟିକେ କହିଦଉଛି।
ଶୁଣନ୍ତୁ ଶୁଣନ୍ତୁ, ତେଣୁ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ସେ ଆସି ସାରିଲେ କ'ଣ, ସେ ତ ଆସିବେ।
କୁଆଡେ ଗଲେ ଆଜ୍ଞା? ଆପଣ ଟିକେ ମାଲ୍ୟା ଆପଣ ତ ଆସିନାହାନ୍ତି, ଆସି ସାରିଲେ ଆମେ କହିଲେ ଭଲ ହବ। ନାଇଁ ନାଇଁ ନାଇଁ, ଏପର୍ଯ୍ୟନ୍ତ ସେଇଥିପାଇଁ କିଛି କହୁନଥିଲେ।
ଆରେ କାହା ସହିତ ତ ହେଇନଥିଲା, ଆମ ଦେଶ କାହାରି ସହିତ ଏଭଳି ଚୁକ୍ତିରେ କରିନଥିଲା, ଅର୍ଥନୈତିକ ଅପରାଧୀମାନଙ୍କୁ ଆଣିବାର ନଥିଲା।
ହୁଁ ନା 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 ନା, ଆପଣ କହିବା କଥା ମୋର ଆଜି ଯାହା ଥ୍ରଷ୍ଟ, ଆପଣମାନଙ୍କ ଏଜେଣ୍ଡା ଏଠି ମୁଁ ପ୍ଲେ କରିବାକୁ ଦେବିନି। ମୋର ଯାହା ଲକ୍ଷ୍ୟ ଥିଲା ଯେ ପ୍ରକୃତରେ ଆମ ଅର୍ଥନୀତି, ଆମ ଦେଶ କଥା ଆମେ ଚିନ୍ତା କ'ଣ କରୁଛେ। ଆପଣମାନେ ରାଜନୈତିକ ଦଳ, ଆପଣମାନେ ପ୍ରତିଶ୍ରୁତି ଦିଅନ୍ତୁ, କୌଣସି ଆମର କୌଣସି ଅବଜେକ୍ସନ ନାହିଁ, କିନ୍ତୁ ଲୋକ କ'ଣ ପାଉଛନ୍ତି?
ଦେଶର ଅର୍ଥନୀତି ବିଷୟରେ ଶୁଣନ୍ତୁ, ଦେଶର ଅର୍ଥନୀତି ବିଷୟରେ ଯେ ଭାବିବ, ଶୁଣନ୍ତୁ, ଦେଶର ଅର୍ଥନୀତି ବିଷୟରେ ଯେଉଁ ରାଜନୈତିକ ଦଳ ଭାବିବ ସିଏ କେବେ ଋଣ ଛାଡ଼ କରିବ ନାହିଁ କିମ୍ବା ସେ କେବେ ହେଲେ ଏମିତି ଖଇରାତ କରିବ ନାହିଁ।
5 ବର୍ଷ ପରେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହୁଛି କି? ହୁଁ ଠିକ, ଓକେ ଓକେ। ସୁଲତା ମ୍ୟାଡାମ ହସୁଛନ୍ତି ବସିକି, ପ୍ରକୃତରେ ବସିକି ହସୁଛନ୍ତି। ଆପଣ 19 ବର୍ଷ ଶାସନ କଲେଣି ଏବଂ ବଡ଼ କଥା ଯାହା କହିଛନ୍ତି ତାରା ପ୍ରସାଦ ବାହିନୀପତିଙ୍କ କଥା, ଆପଣଙ୍କର ତାଙ୍କର ସମୁଦ୍ରରେ ଗାର ପ୍ରତିଶ୍ରୁତି, ଆପଣଙ୍କର ପାଣିରେ ଗାର ଟିକେ କମେଇ ଦେଇଛନ୍ତି, ତାଙ୍କର ବହୁତ ବଡ଼ କହିଛନ୍ତି, କିନ୍ତୁ ପାଣିରେ ଗାର ପ୍ରତିଶ୍ରୁତିର ଅର୍ଥ କିଛି ନାହିଁ। 19 ବର୍ଷ ପରେ ବି ପ୍ରତିଶ୍ରୁତି ଦେବାକୁ ପଡୁଛି ଆପଣଙ୍କୁ।
ଆମେ ପ୍ରତିଶ୍ରୁତି ଦଉନା, ପ୍ରତିଶ୍ରୁତି କି ନୁହେଁ, ଆମେ ଆମର ପ୍ରତିଶ୍ରୁତି କଥାରେ ବିଶ୍ୱାସ ରଖୁନା, ଆମର ପ୍ରତିବଦ୍ଧତା ଉପରେ ବିଶ୍ୱାସ ଅଛି।
ହୁଁ ଆଚ୍ଛା।
ଆମେ ପ୍ରତିବଦ୍ଧତା ଇଏ କରୁ, ଯାହା କହିଛୁ ଇଲେକ୍ସନ ମ୍ୟାନିଫେଷ୍ଟୋ ଅନୁସାରେ ସେଇଟା ଧୀରେ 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 ପୂରଣ କରୁଛୁ, ତାରି ଉପରେ ଗୁରୁତ୍ୱ ଦେଉଛୁ।
ହୁଁ
ପ୍ରତିଶ୍ରୁତି କି ମିଥ୍ୟା ପ୍ରତିଶ୍ରୁତି ଯଦି କଥା କହିବେ,
କିନ୍ତୁ ମ୍ୟାଡାମ, ସୁଲତା ମ୍ୟାଡାମ, କିନ୍ତୁ ବଢ଼ିଆ କଥା, ଆପଣଙ୍କର ବହୁତ ଗୁଡ଼ା ଯୋଜନା ହେଇଛି, ମାନେ ଆମେ ଯେଉଁ କଥା କହୁ ଯେ ମା ପେଟରୁ ନେଇକି ଶ୍ମଶାନକୁ ଗଲା ପର୍ଯ୍ୟନ୍ତ ହେଇଛି, କିନ୍ତୁ ଏବେ ପୁଣି ସେଇ ଗୋଟେ ବଡ଼ ପ୍ରଶ୍ନ ଯାହା ଆସୁଛି ଯେ ଲୋକ କେତେ ସୁବିଧା ପାଉଛନ୍ତି? ସ୍ୱାସ୍ଥ୍ୟ ସୁବିଧା ପାଇଁ ବହୁତ ଯୋଜନା କଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଗୋଟେ ଖାଲି ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପୁଛି, ଏବେ ବି ଆମ୍ବୁଲାନ୍ସ ପାଉନାହାନ୍ତି, କୋଉଠି କୋଉଠି କେମିତି ଜନ୍ମ କରୁଛନ୍ତି, କୋଉଠି କାନ୍ଧରେ ବୁହା ହେଲେଣି, ଦାନ ମାଝି ରିପିଟ୍ ଏବେ ବି ହେଇ ଚାଲିଛି। ୟାର ଅର୍ଥ ପ୍ରକୃତରେ ଆମେ କ'ଣ କହିବା?
ଆମେ ଆଉ ଥରେ ମଧ୍ୟ ଆଲୋଚନା କରୁଥିଲୁ ଆଉ ଗୋଟେ ଷ୍ଟୁଡ଼ିଓରେ ଯେ ସବୁ ପ୍ରକାର ସୁବିଧା ଥାଇକି ମଧ୍ୟ ନୟାଗଡ଼ରେ ଜଣେ ଜାଣି ଜାଣିକି ଡେଡ୍ ବଡ଼ିକି ବୋଇ ବୋଇକି ନେଉଥିଲା।
ହୁଁ ହୁଁ ହୁଁ
କାହିଁକି ନା ସିଏ ଯେତେବେଳେ ଦାନ ମାଝି ଦେଖିଥିଲେ, ସେ ଭାବିଛନ୍ତି ଯେ ଦାନ ମାଝି ହେଲା ପରେ ତାଙ୍କୁ ଯଦି ଅର୍ଥ ମିଳିଛି, ଆମେ ଯଦି ଏଇଭଳି ଦେଖିବା ଆଉ ତାକୁ ଶସ୍ତା ଲୋକପ୍ରିୟତାକୁ ନେବା, ତାହେଲେ ଆମକୁ ମଧ୍ୟ ପଇସା ମିଳିବ।
ହୁଁ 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 ଆଚ୍ଛା।
ସେଇ ମାନସିକତାକୁ ଆମେ ବଦଳାଇ ଦେଇପାରିବାନି।
ମ୍ୟାଡାମ, ଏଇଟାକୁ ନେଇକି ଆମେ ଗୋଟେ ଏଇଟା ଗୋଟେ କହିପାରିବା କି ଜେନେରାଲାଇଜ କରିପାରିବାନି?
ଶୁଣନ୍ତୁ ଆଜ୍ଞା, ସେଇ ମାନସିକତାକୁ ଆମେ ବଦଳାଇ ଦେଇପାରିବାନି।
ହୁଁ
ମୁଁ କହିବା କଥା, ଯେଉଁ ପ୍ରତିଶ୍ରୁତି କଥା କହୁଥିଲେ, କଂଗ୍ରେସର ସୋନାଲି ମ୍ୟାଡ଼ାମ କଥା କହୁଛନ୍ତି, ବିଜୁ ଜନତା ଦଳ କଥା, କିମ୍ବା ଆପଣଙ୍କର ଯେଉଁ ପ୍ରତିଶ୍ରୁତି କାର୍ଡ଼, ପ୍ରତିଶ୍ରୁତି କିମ୍ବା ରୋଜଗାର ପ୍ରତିଶ୍ରୁତି କଥା ଦେଖୁଛନ୍ତି, ଆପଣ ଦେଖିବେ ଟିକେ ପୂର୍ବରୁ ଯେଉଁ ଭାରତୀୟ ଜନତା ପାର୍ଟିର ସେ ଯେଉଁ କ'ଣ କହିଲେ ଆପଣଙ୍କର ସେ ଯେଉଁ ଫର୍ମ କରିଛନ୍ତି, ନେଇକି ଲୋକଙ୍କ ପାଖକୁ ଯିବେ।
ହୁଁ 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 ପ୍ରତିଶ୍ରୁତି ପତ୍ର।
ଶୁଣନ୍ତୁ, ପ୍ରତିଶ୍ରୁତି ପତ୍ର କି ସେଇଟା ପ୍ରତାରଣା ପତ୍ର, ମୁଁ ସେ ତା ସାଙ୍ଗରେ କହିବି 52 ପେଜର ଯେଉଁ କରିଥିଲେ ଇଲେକ୍ସନ ମାନିଫେଷ୍ଟୋ 2014ରେ, ତାକୁ ଟିକେ ସାଙ୍ଗରେ ନେଇଯାଆନ୍ତୁ, ତା ଦେହରୁ କେତେଟା ପୂରଣ କରିଛନ୍ତି।
ହୁଁ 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 ଆଚ୍ଛା। ହୁଁ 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 ଠିକ, ନିଶ୍ଚିତ।
ମୁଁ ଖାଲି କହୁଛି, ଗୋଟେ ଚୁମ୍ବକରେ କହୁଛି, ଆପଣ ଦେଖନ୍ତୁ।
ମତେ ଗୋଟେ ବାଧ୍ୟବାଧକତା ଆସିଲାଣି ବ୍ରେକ୍ ପାଇଁ।
ନାଇଁ, ଆପଣ 33% ମହିଳାଙ୍କ ପାଇଁ କରିନାହାନ୍ତି, ଆପଣ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କଥା କହିଥିଲେ, କରିନାହାନ୍ତି, MSP ବୃଦ୍ଧି କରିନାହାନ୍ତି, ରୋଜଗାରୀ ବେରୋଜଗାରୀ ବଢ଼ିଛି ଆଜି।
ହୁଁ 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 ଆଚ୍ଛା। ହୁଁ ଠିକ, ସବୁଠୁ ହାଇଏଷ୍ଟ, 20 ବର୍ଷରେ ହାଇଏଷ୍ଟ ସବୁଠୁ 6.2।
ଆପଣ ଯଦି ଦେଖିବେ ଆଜି, ନାଇଁ, 20 ବର୍ଷର ସବୁଠୁ ହାଇଏଷ୍ଟ। ଆଜି ଆପଣ ମହିଳାଙ୍କ ପାଇଁ କାନ୍ଦୁଥିଲା ବେଳେ ମହିଳାଙ୍କ ପାଇଁ କିଛି କରିନାହାନ୍ତି, ଆପଣ କଳାଧନ ଫେରେଇ ଆଣିନାହାନ୍ତି।
ନିହାତି। ହୁଁ ହୁଁ ନାଇଁ, ସବୁ ରାଜନୈତିକ ଦଳ ପାଇଁ କିନ୍ତୁ ଗୋଟେ କଥା ପ୍ରଯୁଜ୍ୟ, ଲୋକଙ୍କ କଥା ମନେ ପଡେ ଆପଣଙ୍କ ନିର୍ବାଚନ ଆସିଲେ।
କୋଉ ପ୍ରତିଶ୍ରୁତି? ନାଇଁ, ଆପଣ କୋଉ ପ୍ରତିଶ୍ରୁତି? ମୁଁ କହୁନି ଆଜ୍ଞା, ଇତିଶ୍ରୀ ମ୍ୟାଡାମ, ମୁଁ କହୁନି, ମୋ ଦଳ କହୁନି, ତାଙ୍କରି ଦଳର ଯିଏ ପୂର୍ବତନ ସଭାପତି ଥିଲେ, ଯିଏ ମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କରୀ ମହୋଦୟ କହୁଛନ୍ତି ମିଥ୍ୟା ପ୍ରତିଶ୍ରୁତି ଦେଇକି ମାଡ଼ ଖା।
ହଁ, ମୁଁ ଟିକେ ଠିକ, ଓକେ। ହୁଁ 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 ହଁ, ଠିକ ଅଛି, ଓକେ ଓକେ। ସିଧାସଳଖ ସୋନାଲି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଗୋଟିଏ ପ୍ରଶ୍ନରେ ମୁଁ ସମସ୍ତଙ୍କୁ ଉତ୍ତର ଚାହିଁବି ଯେ ଅର୍ଥନୀତିରେ ସୁଧାର ଆପଣମାନଙ୍କର ଲକ୍ଷ୍ୟ ନୁହେଁ, କେବଳ ସାମୟିକ ଖୁସି କେମିତି ଦେଇଦେବୁ, ଭୋଟଟା କେମିତି ନେଇଯିବୁ?
ବିଲକୁଲ ନୁହେଁ ମ୍ୟାଡ଼ାମ, ସମସ୍ତେ ଦେଶ ପାଇଁ ଚିନ୍ତା କରୁଛନ୍ତି ଆଉ ଦେଶର କେମିତି ପ୍ରଗତି ହେବ ଏବଂ ସବୁଠୁ ବଡ଼ ମୁଦ୍ଦା ହେଉଛି ଦେଶ କେମିତି ଆନ୍ତର୍ଜାତୀୟ ସ୍ତରରେ ତା ନାଁ ରଖିବ।
ହୁଁ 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 ହୁଁ
ଏଇଟା ହେଉଛି କଂଗ୍ରେସର ମାନେ ବଡ଼ ସୋଚ।
ହୁଁ
ଆମେ ଯୋଉଟା କହୁଛୁ, ଗୋଟେ କଥା ହେଉଛି ଆପଣ କହୁଥିଲେ ଯେ ପ୍ରତିଶ୍ରୁତି କଥା, ମୁଁ କହିଦେଉଛି ଯେ ଭାରତୀୟ ଜନତା ପାର୍ଟି ଇଲେକ୍ସନ ପୂର୍ବରୁ, 2000 ଇଲେକ୍ସନ ପୂର୍ବରୁ କହିଥିଲା କ'ଣ, ସ୍ୱଚ୍ଛ ସରକାର ସାଫ ନିୟତ।
ହୁଁ
ଆଜ୍ଞା, 1500 ଲୋକଙ୍କର ନାଁ ପାନାମା ପେପରରେ ଆସିଲା, କାହିଁ ଜଣେ ହେଲେ ବି ଆରେଷ୍ଟ ହେଲେନି?
ହୁଁ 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 ମୁଁ ଆପଣଙ୍କ ଦଳ କଥା ଟିକେ ପଚାରିବି।
ଡିମନିଟାଇଜେସନ GST ପାଇଁ, ଟିକେ ଟିକେ, ଡିମନିଟାଇଜେସନ GST ପାଇଁ ପୁରା 1 କୋଟି 10 ଲକ୍ଷ ଲୋକ ଡାଇରେକ୍ଟ ଜୀବିକା ହରାଇଲେ, ଏକଥା ସ୍ୱୀକାର ମଧ୍ୟ କରିଛନ୍ତି।
ହୁଁ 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 ହୁଁ
କାହିଁ ସେ କ୍ଷେତ୍ରରେ ତ କିଛି କଲେ ନାହିଁ। ଆଉ ଗୋଟେ କଥା ହେଲା ଡିମନିଟାଇଜେସନ କଳାଧନ କ'ଣ ଆସୁଥିଲା, କିନ୍ତୁ ବ୍ୟାଙ୍କ କହିଲା ଯେ 99% ଧନ ମାନେ 500 ଟଙ୍କା 1000 ଟଙ୍କା ନୋଟ ଫେରି ଆସିଛି, ତାହେଲେ କଳାଧନ ଗଲା କୁଆଡ଼େ?
ହୁଁ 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 ହୁଁ
ଇଏ କେବଳ ମାନେ ଧର୍ମକୁ ଆଖିଠାର ଭଳିଆ କୁହନ୍ତି। ଆଉ ଗୋଟେ ପଟେ ଦେଖିବେ ପ୍ରତିଶ୍ରୁତିର, ଆଉ ଗୋଟେ କଥା କହୁଛି, ଆଉ ଗୋଟେ
ଆଚ୍ଛା, ଓକେ। ନାଇଁ, ଆପଣଙ୍କ ଦଳ ଯୋଉଟା କରୁଛି ଧର୍ମକୁ ଆଖିଠାର ନୁହେଁ। 4.5 ଲକ୍ଷ କୋଟି ଟଙ୍କାର କୃଷି ଋଣ ଛାଡ଼ ପାଇଁ କହୁଛନ୍ତି, କିନ୍ତୁ 7-8 ହଜାର କୋଟି ବା ତାର ଅଧା ଟଙ୍କାରେ କୃଷକଙ୍କ ପାଇଁ ଗୋଟେ ଲଙ୍ଗ ଭିଜନ କିଛି ଦେଖାଯାଇ ପାରନ୍ତା, ଯୋଉଟା ଫାଇଦା ହୁଅନ୍ତା।
ମୁଁ କହିଲି, ହଁ, ଆମେ କହିଛୁ, ଆମେ MSP ବଢେଇଛୁ, ବଢେଇବୁ ବୋଲି ମଧ୍ୟ କହିଛୁ।
ଠିକ ଠିକ, ଓକେ, ଠିକ, ଓକେ।
ମ୍ୟାଡାମ, ଟିକେ ମୁଁ ଆଉ ଗୋଟେ କଥା କହିଦଉଛି ଯେ ଏଠି ମଧ୍ୟ ବିଜୁ ଜନତା ଦଳ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲା, 1 ଲକ୍ଷ ଚାକିରି ଦେବା ପାଇଁ କହିଥିଲା, ଦେଲା କି?
ହୁଁ
ବରଂ 100 ଟଙ୍କା ଲେଖାଏଁ ନେଇକି ନିଯୁକ୍ତି ମେଳା ନାଁରେ 40 ଲକ୍ଷ ଟଙ୍କା ଆହୁରି ଲୁଟ୍ କଲା।
ଆଚ୍ଛା, ଓକେ, ଠିକ ଅଛି। ତାର ଆନ୍ସର ମୁଁ ଚାହିଁବି, ଠିକ, ଆନ୍ସର ଚାହିଁବି।
35% ଜଳସେଚନ ହେଲା କି?
ଏବେ ପ୍ରଫେସର ମଲ୍ଲିକ, ଗୋଟେ ବଡ଼ ପ୍ରଶ୍ନ, ଗୋଟେ ବଡ଼ ପ୍ରଶ୍ନ।
314 ବ୍ଲକରେ, 314 ବ୍ଲକରେ କହିଥିଲେ କୋଲ୍ଡ ଷ୍ଟୋରେଜ କରିବେ ବୋଲି, କଲେ କି?
ସୋନାଲି ମ୍ୟାଡ଼ାମ, ଟିକେ ବଡ଼ ପ୍ରଶ୍ନ ପଚାରୁଛନ୍ତି, ତା ସହିତ ମୋର ଆଉ ଟିକେ ପ୍ରଶ୍ନ, ଗୋଟେ ମିନିଟ୍।
ଛଅଟି କୋଲ୍ଡ ଷ୍ଟୋରେଜ କେବଳ କାମ କରୁଛି, ଆଉ କଲା ନାହିଁ।
5 ବର୍ଷ ଭିତରେ ଯେତେ ସବୁ ଯୋଜନାର ନାଁ ବୋଧେ ଆମେ ଶୁଣିଛୁ, ଯେତେ ମନେ କାହାର ନଥିବ, ଇଭେନ୍ ବିଜେପି ନେତା ହିସାବରେ ଆପଣଙ୍କର ମନେ ନଥିବ, ମୁଁ ସିଓର କାହାର କିଛି ଜଣା ନାହିଁ।
ନାଇଁ, ମୋର ସବୁଯାକ ମନେ ଅଛି, କାରଣ ମୁଁ ଯୋଜନା, ନାଇଁ, ଶୁଣନ୍ତୁ, ମୋର ସବୁ ଆମେ 155 ଅଛି, ତାର ଆମେ ସବୁ ତାକୁ କରୁଛୁ ଏବଂ ଆମେ ପଠାଉଛୁ।
କେତେଟା ଯୋଜନା ଅଛି ବୋଲି କିଏ କହିପାରିବେ ଆଜ୍ଞା? ଅନେକ ଯୋଜନାର ନାଁ ଗନ୍ଧ ବର୍ତ୍ତମାନ ନାହିଁ, କେତେ ଆଲୋକେସନ ହଉଛି, କିଛି ହଉଛି।
ନାଇଁ, ଶୁଣନ୍ତୁ, ଯୋଜନାର ଯେଉଁମାନେ ହିତାଧିକାରୀ, ନାଇଁ ଟିକେ ଶୁଣନ୍ତୁ, ଯେଉଁଟା ଯୋଜନାର ହିତାଧିକାରୀ ସିଏ ସେମାନଙ୍କ ପାଖକୁ ଏଇଟା ଯାଉଛି।
ଗୋବର୍ଦ୍ଧନ ଯୋଜନା ଥିଲା, ଆପଣଙ୍କ ମନେ ଅଛି?
ତେଣୁ ସିଏ ଯିଏ ଯୋଜନାର ହିତାଧିକାରୀ ସିଏ ତା ପାଉଛି।
ବଜେଟରେ ଆଲୋକେସନ ହଉନି ଆଜ୍ଞା।
ନାଇଁ, ଶୁଣନ୍ତୁ, ଗୋଟେ ଏକ ଦୁଇରେ ହେଲା ସବୁଯାକ ଯୋଜନା ଏଠି କାର୍ଯ୍ୟକାରୀ ହେଉନି, ତେଣୁ ଆମେ ଜାଣିପାରିବା ନାହିଁ।
ନା, ସେଣ୍ଟରରେ ବି ବଜେଟରେ ଆଲୋକେସନ।
ନାଇଁ, ଆଲୋକେସନ୍ ଅଛି, ସବୁ ଅଛି, କିନ୍ତୁ ବହୁତ ଯୋଜନା ଏଠି କାର୍ଯ୍ୟକାରୀ ହେଉନି।
ଆଚ୍ଛା, ଆଚ୍ଛା, ଓକେ,
ତେଣୁ ଏଠି ଯେହେତୁ ନ ହେଉଛି ଆମେ ଜାଣିପାରିବାନି, ଓଡ଼ିଶାରେ ରହିକି ଜାଣିପାରିବାନି ଏଠି ହେଉନାହିଁ।
ଆଚ୍ଛା।
ଆଉ ତୃତୀୟ କଥା ହେଲା ଯେଉଁଟା କହୁଥିଲେ, ଏଇ ଯେଉଁ ପ୍ରତିଶ୍ରୁତି ବା ଯେଉଁ ପ୍ରତିବଦ୍ଧତା କଥା ସୁଲତା କହୁଥିଲେ, ମୁଁ ସେଠି ଗୋଟେ କହିଦିଏ ଯେ ଇଏ ଯେତେ ରାଜନୈତିକ ଦଳ ଅଛନ୍ତି, ଇଏ ସମସ୍ତଙ୍କ ଭିତରେ ଏଇ ପ୍ରତିଶ୍ରୁତି ଦେବାରେ ସିଏ ଗୋଟେ ନୂଆ ଦିଗ ଦେଖେଇଲା।
ହୁଁ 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 ସିଏ ଛାଡ଼ନ୍ତୁ, ଆପଣଙ୍କ ସରକାର, ନାଇଁ, ପୁଣି ଥରେ ନେକ୍ସଟ 2019 ଆସିଗଲାଣି।
ବିଜୟ, ଶୁଣନ୍ତୁ, ଟିକେ କହିଦଉ, ଶୁଣନ୍ତୁ, ମୁଁ ଟିକେ କହୁ, ଶୁଣନ୍ତୁ, ନାଇଁ, ମୁଁ ଟିକେ କହିସାରେ, ଶୁଣ।
ମୋ ପାଖରେ 30 ସେକେଣ୍ଡ ଜମା।
ସେ ଯେଉଁ, ହଁ, ସେ କହୁଛନ୍ତି, ସେ ଗୋଟେ ନୂଆ କଲା, ସେ ଗୋଟେ ଯେମିତି ଇଲେକ୍ସନ୍ ସରିଗଲା, ତାକୁ ଗୋଟେ କ୍ୟାବିନେଟ୍ ବୈଠକରେ ପାସ୍ କରେଇଲା। ସେଥିରେ ତ ଥିଲା 17 ଲକ୍ଷ ଘର କରିବେ, ଶୁଣ, 17 ଲକ୍ଷ କରିବେ, 2.5 ଲକ୍ଷ ଘର ହେଲା।
ବେରୋଜଗାର ଏବେ କାହିଁକି ନିଯୁକ୍ତି ସୁଯୋଗ କାହିଁକି ଆମ ଅର୍ଥନୀତିରେ ବୋଝ ପଡୁଛି ଆଜ୍ଞା।
ତେଣୁ ସେଇଟା ନୁହଁ କଥା ହେଉଛି, ଶୁଣନ୍ତୁ, ଯିଏ ଯାହା ପ୍ରତିଶ୍ରୁତି ଦେଇଛି, ଗୋଟିଏ କଥା ମୁଁ କହୁଛି, ସେଟା ଲୋକମାନଙ୍କ ଉପରେ ଛାଡ଼ି ଦିଅନ୍ତୁ।
ବେରୋଜଗାରୀ କାହିଁକି ବି ଏବେ ଅଛି, କାହିଁକି ରୋଜଗାର ମିଳୁନି ଆମ ଯୁବକଙ୍କୁ? ହଁ,
ଏ ଷ୍ଟୁଡ଼ିଓରେ ବସିକି ଡିସାଇଡ୍ ହେଇପାରିବ ନାହିଁ।
ଲୋକ ମୂର୍ଖ ନୁହନ୍ତି, ନିଶ୍ଚିତ ଭାବରେ।
ଆମେ ଯେତେ ଚିତ୍କାର କରି ଆମ ସପକ୍ଷର ବିପକ୍ଷରେ କହିଲେ କିଛି ହେବ ନାହିଁ।
ସୁଲତା ମ୍ୟାଡ଼ାମ, ନିଶ୍ଚିତ। ନା, ଚିତ୍କାର କରିବା କଥା ନାହିଁ, ଲୋକମାନେ ଚାହିଁବେ ଆମର ପ୍ରକୃତିରେ କେତେ ଭଲ ହଉଛି।
ଲୋକ ଦେଖୁଛନ୍ତି, ଲୋକ ତାକୁ ବୁଝିବେ ଏବଂ ଆଗାମୀ ନିର୍ବାଚନରେ ତାର ଉତ୍ତର ଦେବେ ସେ।
ସୁଲତା ମ୍ୟାଡ଼ାମ, ଆଜ୍ଞା, ଏଇଟା ମୋର ବି ରହିବ ନିଶ୍ଚିତ ନିଶ୍ଚିତ। ଏବଂ ଅର୍ଥନୀତିର ସୁଧାରଟା ଗୋଟେ ବଡ଼ ଲକ୍ଷ୍ୟ ନୁହେଁ, ପୁଣି ସେଇ ପ୍ରଶ୍ନ ପଚାରିବି, କିନ୍ତୁ ସାମୟିକ ଖୁସି 19 ବର୍ଷ ଧରିକି ଯେଉଁ କଥା ହେଇଛି ବୋଲି କହୁଥିଲେ ହେଇନି, ଏବଂ ଏଇଠି ଆପଣଙ୍କ ଦେଖାଗଲା 19 ନିର୍ବାଚନ ପୂର୍ବରୁ ଆପଣଙ୍କର ଧମାଧମ ଧମାଧମ ଗୋଟେ ପରେ ଗୋଟେ ଯୋଜନା ଆସୁଛି, ଲୋକଙ୍କ ସାଙ୍ଗରେ ଅଛନ୍ତି ବୋଲି ଆପଣ ପ୍ରୁଫ୍ କରିବାକୁ ପଡୁଛି।
ଆମେ 19 ବର୍ଷ ଭିତରେ ଯେତିକି କରିଛୁ, ବୋଧ ହୁଏ ଭାରତ ବର୍ଷରେ ଏଇଭଳି ସରକାର କେହି ନାହିଁ ଯେ କରିଥିବ। ଆମେ କହୁଛୁ, ଗ୍ୟାରେଣ୍ଟିର ସହିତ କହୁଛୁ। ଆମେ ଆଜି ଯଦି ଦେଖିବେ, କୃଷକର ଆୟ ଦ୍ୱିଗୁଣିତ ହେଇଛି। ଆମେ ଆଜି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛୁ। ଦେଖନ୍ତୁ ନିଜସ୍ୱ, ଶୁଣନ୍ତୁ, ମୁଁ
କିନ୍ତୁ କୃଷି ଚାଷୀ ଏବେ ବି ଆତ୍ମହତ୍ୟା କରୁଛି ଆଜ୍ଞା, ଧାନରେ ଏବେ ବି ଠିକ କଟନୀ ଛଟନୀ ଚାଲିଛି ଆଜ୍ଞା।
କହୁଛି, ଶୁଣନ୍ତୁ, କହୁଛି ଯେ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ କରିପାରୁଛୁ, ନିଜସ୍ୱ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିପାରିଛୁ। ଆଜି ଯଦି ଦେଖିବେ, ଯେଉଁ କଥା ସୋନାଲି ମ୍ୟାଡ଼ାମ ଟିକେ ପୂର୍ବରୁ କହୁଥିଲେ, ବହୁତ କଥା କହୁଥିଲେ, ମୁଁ ଖାଲି ଗୋଟେ କଥା କହିବି, 1995 ମସିହାକୁ ଟିକେ ଫେରିଯିବା।
ଠିକ ଠିକ ସାରିବାକୁ ପଡ଼ିବ ଆଜ୍ଞା, ଗୋଟେ ଖୁବ୍ ଚୁପ୍।
ଏମାନଙ୍କ କେମିତି ପ୍ରତିଶ୍ରୁତି ପ୍ରତିବଦ୍ଧତା କଥା ମୁଁ ଯଦି କହିବି, ଲୋକ ଆଜ୍ଞା ସମସ୍ତେ ଜାଣିଛନ୍ତି। 95 ମସିହାରେ ମାନ୍ୟବର ଜାନକୀ ବାବୁ, ମାନ୍ୟବର ଜାନକୀ ବାବୁ କହିଥିଲେ, ମୁଁ 2 ଟଙ୍କାର ଚାଉଳ ଦେବି।
ଆମେ ସମସ୍ତେ ପ୍ରକୃତରେ ଲୋକଙ୍କ ଉପରେ, ସେଇ ଜନତା ଜନାର୍ଦ୍ଦନ ଉପରେ ମୁଁ ଛାଡୁଛି।
2 ଟଙ୍କାରେ କେତେ ଦିନ ଚାଉଳ ଦେଲେ?
ପ୍ରକୃତରେ ରାଜନୀତିଆ ନେତା ଆପଣଙ୍କୁ ପ୍ରତିଶ୍ରୁତି ଦେବେ, କିନ୍ତୁ ବାସ୍ତବ ସହିତ ଯୋଡ଼ିବା କାମ ଆପଣଙ୍କର, ଭୋଟ ଦେବା କାମ ଆପଣଙ୍କର, ଆପଣଙ୍କ ହାତରେ ଅଛି ଭୋଟର ଅସ୍ତ୍ର।
କେତେ ଦିନ ଚାଉଳ ଦେଇକି ତାପରେ ବନ୍ଦ କଲେ? ଆଙ୍କ ପ୍ରତିଶ୍ରୁତି ଆଉ ପ୍ରତିବଦ୍ଧତା ଉପରେ ବଡ଼ ପ୍ରଶ୍ନବାଚୀ ସବୁବେଳେ ସୃଷ୍ଟି ହେଇଛି।
ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ, ପ୍ରଫେସର ମଲ୍ଲିକ ଏବଂ ସୁଲତା ମ୍ୟାଡାମ।
ନିଶ୍ଚିତ ଭାବରେ ଇଏ ନୂଆ କଥା କହନ୍ତି।